1972 ମସିହାରୁ ବିଜ୍ଞାପିତ ଅଞ୍ଚଳ ଭାବେ ଘୋଷିତ ଢେଙ୍କାନାଳ ଜିଲ୍ଲାର ଭୁବନ ରାଜ୍ୟର ଅନ୍ୟ ବିଜ୍ଞାପିତ ଅଞ୍ଚଳମାନଙ୍କ ତୁଳନାରେ ବିକାଶ ଠାରୁ ବହୁ ପଛରେ ରହିଛି। ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦ 15ଟି ୱାର୍ଡକୁ ନେଇ ଗଠିତ ହୋଇଛି। ଏହାର ମୁଖ୍ୟ ସମସ୍ୟା କହିଲେ ଡ୍ରେନ୍ ସମସ୍ୟାକୁ ବୁଝାଏ, ଯାହାକି ବର୍ଷ ତମାମ ଲୋକମାନେ ଅନୁଭବ କରନ୍ତି। ପୂର୍ବରୁ ନିର୍ମିତ ହୋଇଥିବା ଡ୍ରେନ୍ ସଠିକ୍ ପ୍ଲାନ୍ ଦ୍ୱାରା ନିର୍ମିତ ହୋଇଥିବାରୁ ତାହା ବର୍ଷା ଜଳ ନିଷ୍କାସନ କରିବାରେ ସହାୟକ ହେଉନାହିଁ, ଯାହାଫଳରେ ଅଳ୍ପ ବର୍ଷାରେ ମଧ୍ୟ ଅନେକ ସ୍ଥାନରେ ବର୍ଷା ଜଳ ରାସ୍ତା ଉପରେ ଜମି ରହୁଛି ଏବଂ ଅନେକ ସମସ୍ୟା ମଧ୍ୟ ସୃଷ୍ଟି ହେଉଛି। ଏନେଇ ଅନେକ ସମୟରେ ଭୁବନ ଜନସାଧାରଣ ଅଭିଯୋଗ କରିଆସୁଛନ୍ତି। ତେବେ ଭୁବନର 1 ନମ୍ବର ୱାର୍ଡଠାରେ ଏହି ଡ୍ରେନ୍ ସମସ୍ୟା ଉତ୍କଟ ପରିସ୍ଥିତି ସୃଷ୍ଟି କରିଛି ଏବଂ ଏ ଦିଗରେ ଭୁବନର ନବନିର୍ବାଚିତ ନଗରପାଳ ଶୁଭେନ୍ଦୁ କୁମାର ସାହୁ ବିଶେଷ ତର୍ଜମା କରିଥିବା ଜଣାପଡ଼ିଛି। ତେବେ ଭବିଷ୍ୟତକୁ ଦୃଷ୍ଟିରେ ରଖି ଭୁବନର ପରିମଳ ବ୍ୟବସ୍ଥାର ସୁଧାର ନିମନ୍ତେ ଖୁବ୍ ଶୀଘ୍ର ମାଷ୍ଟର ପ୍ଲାନ୍ ଯୋଗେ ବିକାଶ କାର୍ଯ୍ୟ କରାଯିବାକୁ ନେଇ ଚେଷ୍ଟିତ ଥିବା ନଗରପାଳ ଜଣାଇଛନ୍ତି।
ସମସ୍ୟା ହେଉଛି ପାଣି ଜମୁଛି ବର୍ଷା ଯୋଗୁଁ। ଆମର ରୋଡ଼ ଯେଉଁ ଅଛି, ଡ୍ରେନ୍ ଯେଉଁ ଅଛି, ଡ୍ରେନ୍ର ପ୍ରପର୍ ଆଲାଇନମେଣ୍ଟ ହେଇନି, ପ୍ରପର୍ କାମ ହେଇପାରୁନି, ଯଦ୍ୱାରା କି ପ୍ରୋବ୍ଲେମ୍ ହେଉଛି କି ପାଣି ଫ୍ଲୋ କୁଆଡ଼େ ହେବାର ନାହିଁ। ମନ ଇଚ୍ଛା ଡ୍ରେନ୍ ନିର୍ମାଣ ଚାଲିଛି। ରାସ୍ତାର 3 ଫୁଟ ଉଚ୍ଚାରେ ଡ୍ରେନ୍ ନିର୍ମାଣ ହେଉଛି, ବଟ୍ ତା'ର କିଛି ଭାଲ୍ୟୁ ନାହିଁ କି ପାଣି ରାସ୍ତା ଉପରେ ପାଣି ଚାଲିଲେ ମଧ୍ୟ ଡ୍ରେନ୍ରେ ପାଣି ଯାଉନାହିଁ। ଦାବି ରଖୁଛୁ କି ଡ୍ରେନ୍ କାମ, ରାସ୍ତା କାମ, ରାସ୍ତା ବି ଭାଙ୍ଗିକି ଦେଖନ୍ତୁ, ପଛରେ ବି ପାଣି ସମ୍ପୂର୍ଣ୍ଣ ଜମିକି ରହୁଛି। ଟିକିଏ ସାମାନ୍ୟ ବର୍ଷାରେ ମଧ୍ୟ ପାଣି ଆଣ୍ଠୁଏ ଲେଖାଏଁ ପାଣି ହେଉଛି, ଯଦ୍ୱାରା କି ଚାଲିବାରେ ଅସୁବିଧା ହେଉଛି। ଆଉ ଡ୍ରେନ୍ରେ ତ ମାଟି ପୋତା ହେଇଗଲାଣି ପଛେ, ଡ୍ରେନ୍ କିନ୍ତୁ କାମ ହେଉନାହିଁ। ଲୋକଙ୍କ ଘରେ ମଧ୍ୟ ପାଣି ପଶୁଛି କି ଡ୍ରେନ୍ ଯେଉଁଭଳି କାମ ହେଇଛି, ଡ୍ରେନ୍ରେ ପାଣି ଯିବା ବଦଳ ପାଣି କୁଆଡ଼େ ନ ଫ୍ଲୋ ବି ହେଉନି ଆଉ ଘର ଭିତରେ ଲୋକଙ୍କର ପାଣି ପଶୁଛି।
ମାନେ ମନ ଇଚ୍ଛା ଡ୍ରେନ୍ କରୁଛନ୍ତି, ଯାହାର ମାପଚୁପ ନାହିଁ ବା ଆରମ୍ଭରୁ ଶେଷ ପର୍ଯ୍ୟାୟ ଯେଉଁ ପାଣିଟା ଯିବା କଥା, ଯେଉଁଠି ପହଞ୍ଚିବା କଥା, ସେ ପର୍ଯ୍ୟନ୍ତ ପହଞ୍ଚି ପାରୁନାହିଁ। ଫଳରେ ଘରଦ୍ୱାର ଚାରିଆଡ଼େ ଜଳାର୍ଣ୍ଣବ ହେଉଛି। ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସହଜେ ଡେଙ୍ଗୁ ପରିକା ରୋଗ ବ୍ୟାପିବାରେ ଲାଗିଲାଣି।
ଡ୍ରେନ୍ଟା ଏପରି ଭାବରେ ହେଇଛି ଯେ ସେ ତା'ର କେଉଁଟା ଏଣ୍ଡିଙ୍ଗ ପଏଣ୍ଟ କିଛି ନାହିଁ। ଅବଶ୍ୟ ଏଇଟା ପୂର୍ବରୁ ପ୍ରଶାସନ କେମିତି କରିଥିଲା ମୋତେ ଜଣା ନାହିଁ, ହେଲେ ଭଲ ଭାବରେ ମୁଁ ଅବଗତ ଅଛି। ଏବଂ ଯାହା ହେଉଛି ବର୍ତ୍ତମାନ ସୁଦ୍ଧା ସେ ଡ୍ରେନ୍ରେ ପ୍ରାଇଭେଟ୍ ଲୋକ ସବୁ ଅକ୍ତିଆର କରିନେଇଛନ୍ତି ଏବଂ ସମ୍ପୂର୍ଣ୍ଣ ରୂପେ ଡ୍ରେନ୍ ବନ୍ଦ ଅଛି। ସେଇମାନେ ସରକାରୀ ଜାଗାକୁ ସେମାନେ ଜବରଦସ୍ତ ତାଙ୍କ ଅକ୍ତିଆରରେ ରଖିଛନ୍ତି। ସେଥିପାଇଁ କୌଣସି ଉନ୍ନୟନମୂଳକ ବା ଡ୍ରେନ୍ କାମ ହେଇପାରୁନି। ଆଉ ଏଇଟା ମୁଁ ଭଲ ଭାବରେ ଅବଗତ ଅଛି ଏବଂ ଗତ ଆମର କାଉନସିଲ୍ ମିଟିଂରେ ଏଇଟା ମୁଁ ସେଠି ମାନେ ଉପସ୍ଥାପିତ କରିଥିଲି। ଆଉ ଏବେ ବି ପୁଣି କାଉନସିଲ୍ ମିଟିଂ ନିକଟ ଭବିଷ୍ୟତରେ ହେବ, ଖୁବ୍ ନିକଟରେ ଏଇଟା ମୁଁ ଉତ୍ଥାପନ କରିବି। ଆଉ ମୁଁ ଶୁଣିବାକୁ ପାଇଛି, ଆମ ମାନେ NAC ତରଫରୁ ଜାଣିବାକୁ ପାଇଛି ଯେ ଆମର ଯୁବ ନଗରପାଳ ସେ ବହୁତ ଚେଷ୍ଟା କରିଛନ୍ତି ଏବଂ ଏଟାକୁ ଭୁବନ ଏଣ୍ଟାୟାର ଯେତେ ଅଛି ଆମର ଡ୍ରେନ୍, ସେଟାକୁ ଗୋଟେ ମାଷ୍ଟର ପ୍ଲାନ୍ ଭିତରେ ଅନ୍ତର୍ଭୁକ୍ତ କରାଯାଇଛି। ସେ ଗୋଟେ ହାଇ ଲେଭେଲ୍ ଇଞ୍ଜିନିୟରିଂ କମିଟି ଗୋଟେ ଭୁବନେଶ୍ୱର ଆସି ତାର ସର୍ଭେ କାମ ସେ କଲାଣି। ସେଇଟା ଯେତେବେଳେ କମ୍ପ୍ଲିଟ୍ ହେବ, ଏତେ ସହସା ହେଇପାରିବନି, ନିଶ୍ଚିତ ଭାବରେ ବର୍ଷେ ଦେଢ଼ ବର୍ଷ ଲାଗିବ। ସେତେବେଳେ ଏଇଟା ସମ୍ପୂର୍ଣ୍ଣ ରୂପେ ନବକଳେବର ହେବ। ଆଉ ବର୍ତ୍ତମାନ ଯାହାଟା ଅଛି ପାଣି ଅବସ୍ଥା ଦିଆଯାଇଛି। ମୁଁ ନିକଟରେ ଆମର ନିର୍ବାହୀ ଅଧିକାରୀଙ୍କୁ ଯୋଗାଯୋଗ କରିକି ତାଙ୍କୁ କହିବି, କହିଛି ମଧ୍ୟ। ଆଉ କିଛି ଷ୍ଟାଫ୍ ବି ଯାଇଥିଲେ, ଯେଉଁଠି ଅଳିଆ ଫଳିଆ ତାକୁ ଉଠେଇଥିଲେ। ଏବଂ ଯେତେ ଦିନ ପର୍ଯ୍ୟନ୍ତ ଘରୋଇ ଲୋକ ସେ ଜାଗାକୁ ଖାଲି ନ କରିଛନ୍ତି ବା ପ୍ରଶାସନ ସେଥିରେ ଯଦି ସମ୍ପୂର୍ଣ୍ଣ ରୂପେ ଦୃଢ଼ତା ଭାବେ ନ ନେଇଛି ସେ ଜାଗାକୁ, ସେ କୌଣସି କାମ ଏଠି କରିବା ସମ୍ଭବ ନୁହଁ।
ନମ୍ବର ଯେଉଁ ଡ୍ରେନ୍ ସମସ୍ୟା ହେଇଛି, ଆମେ ତାକୁ ମାଷ୍ଟର ପ୍ଲାନ୍ ଡ୍ରେନ୍ ସମସ୍ୟା ଟୋଟାଲ ଭୁବନ ପାଇଁ କରିବାକୁ ଯାଉଛୁ। ଆଗରୁ ଯେଉଁ ଡ୍ରେନେଜ୍ ସିଷ୍ଟମ୍ ଥିଲା, ତା ପାଇଁ ଏକ୍ଜିଷ୍ଟିଂ ପଏଣ୍ଟ ନଥିଲା। ସେଥିପାଇଁ ବହୁତ ଶୀଘ୍ର ମାଷ୍ଟର ପ୍ଲାନ୍ ଆମେ ଡ୍ରେନ୍ ପ୍ରସ୍ତୁତ କରୁଛୁ।
ଭୁବନରୁ କ୍ଷୀରଚନ୍ଦ୍ର ନାୟକଙ୍କ ରିପୋର୍ଟ, A1 Odisha.